ଏଇଟା କ'ଣ? किसने बनाया? मैंने। ହଁ, ବେଷ୍ଟ ହେଇଛି। Successful, done done, nice. Hello everyone, welcome to our new vlog. ସ୍ୱାଗତ କରୁଛି ଆମର ଗୋଟେ ନୂଆ ଭ୍ଲଗ୍ ରେ। ଆଜ ତ ଇଏ ନୂଆ ନୂଆ ଗାଡ଼ି ଧରିକି ଯିବ। କଣ ଯଦି ବାଟରେ କମ୍ପ୍ଲେନ ଆସିଲା ତୋ ନାଁରେ, ଏତେ ସ୍ପିଡ ଗାଡ଼ି ଚଲଉଛି କି ନହେଲେ ଏମିତି ଖାଲ ଢିପ?
ସ୍ପିଡ ଯିବ କି ହେଲେ?
ସେଟା 40 ସ୍ପିଡ ତ ଯିବନି, ବଟ ଖାଲ ଢିପ ମାନୁନି ନୂଆ ଗାଡ଼ିଟାରେ, ପୋଲିସ ଫୋଲିସ ଧରିବେ, କଣ କରିବେ ବୋଲେ ତୋ ନାଁରେ କମ୍ପ୍ଲେନ ଆସିଲା ଦେଖୁ କଣ କହୁଛୁ କହ?
ନା, ଆସିବନି ଆଗ।
ଆସିବନି ନା? ହେଲେ ଭଲ ପିଲାଟା। ମମି ତ ପଳେଇଲେଣି ଅଫିସକୁ। ଆଉ ଆଜି ଫାର୍ଷ୍ଟ ଡେ ହଉଛି ୟାର କି ଏ ଗାଡି ଧରିକି ଯିବ କଲେଜକୁ। ମତେ ଡର ଲାଗୁଛି। ମମି, ହଁ, ଆହୁରି ନୂଆ ଗାଡି ଧରିକି ଯିବ। ମାନେ ମମି ତ ଏମିତି କହିଛନ୍ତି ଯେ କହିବ ନାହିଁ, କହିଛନ୍ତି କି କଣ ହେଇଛି କଣ ନାହିଁ ସବୁ ଆସିକି କଥା କହୁଛୁ ଆଉ ଡିଟେଲ କହୁଛୁ।
ମୁଁ ଭାବୁଛି ମମି ପାଖରେ ରଖିଦିଏ।
ହଁ, ମମିଙ୍କ ପାଖରେ, ମମିଙ୍କ ଅଫିସରେ ରଖିଦେ, ସବୁଠୁ ବେଷ୍ଟ ସେଟା। ସେଥିରେ କିନ୍ତୁ ଗୋଟେ ପ୍ରୋବ୍ଲେମ ଅଛି, ମମି ତ ଆସିବେ ଘଣ୍ଟେ ଅଧେରେ, ଇଏ ଆସିବ 2ଟା ଅଧେରେ, କେମିତି ହବ ରେ? ହଁ।
ସେଟା କଣ କରିବ?
ଦେଖିବା, ମମି ପଚାର। ଆଜି ଫାର୍ଷ୍ଟ ଟାଇମ ଧରିକି ଯାଉଛି ଗାଡି, ନୂଆ ଗାଡି ଆହୁରି।
ହଁ।
ନାଇଁ, ମତେ ଡର ଲାଗୁଛି କି ମମି ବି ଡରୁଛନ୍ତି, କିନ୍ ଧରିକି ଝିଅ କଣ କରିବ, କୋଉଠି ରଖୁ ଗାଡିଟାକୁ। ହଁ, ସମସ୍ତେ ଲାଗେ। ଅଧିକ ଓଭରଲୋଡ କରିବୁନୁ, ସେ ଗାଡିଟା ଝିକିବନି ବି, ବ୍ୟାଟେରୀ ଗାଡିଟା ସ୍ପିଡ ବି ଯିବନି। ହଁ।
ଓଭରଲୋଡ କେତେ ଡବଲ ତ।
ହଁ, ସେ ଡବଲ ବି ଝିକିବନି ନା। ହଁ, କଣ?
ସେ ଗାଁରେ ଜଣେ ବଳଦ ଯୋଉଟା କିଣିକି ଆଣିଲା। ତାକୁ ପଚାରି ପଚାରି ହାଲିଆ କରିଦେଲା। ବୋଲା ଭାଇ, ଆଉ କହିପାରିବିନି, ଲେଖିଦେଲା।
ଲେଖିଦେଲା ସେ ବୋର୍ଡରେ।
ବଳଦ ହଳକ ଏତେ। ପଚାରିବ ନାହିଁ ଯଦି ଦାଣ୍ଡ ବଳଦ ବନ୍ଧା ହେଇଛି।
ସେମିତି ସ୍କୁଟିଟା ଲେଖିକି ବୁଲିବାକୁ ପଡିବ ନାଇଁ?
ହଁ, ଇଏ ବଳଦ ହଳକ ତମେ ଏତେ ଦେଇକି ଆଣିଛ ଗେଟ୍।
ସମସ୍ତେ ଆସିବା କୋଶ୍ଚିନ୍ ପଚାରିବେ, ଗୋଟେ ଥର ଲେଖିଦେଲା ଲେଖାଥିଲା।
ହଁ, ସେମିତି କହିବୁ।
ତୁ ବି ଯିବୁ କି ତା ହାତରେ କଲେଜକୁ? ଏମିତିଆ ପିନ୍ଧିକି ପଳା। ଆଜି ସୋନି ପକେଇଛି ମୁରୁଜ, କ୍ରେଡିଟ୍ ସିଏ ଆଜି ପକେଇଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ କଣ?
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଲକ୍ଷ୍ମୀଙ୍କର ପାଦ। ଗାଡି ରଖିଲା ଟାଇମରେ ଲକ୍ ପକେଇଦେବୁ ହେଲା, ସାଉଣ୍ଡ ହବ କିଛି ଶୁଣିଲେ। ବାହାରି ନାହିଁ କିଛି ବି ନାହିଁ, କିଛି ବାହାରି ନାହିଁ ଗାଡି। ଗାଡି କିଛି ବି ମାନେ ସାଇକେଲ ଯେମିତି ବାହାରି ସେତିକି ବାହାରି, ସାଇକେଲ ଟିକେ ଅଧିକ ଅଧିକ ଥିବେ ନା। ଖାଲି ବ୍ୟାଟେରୀଟା ତ ବାହାରି, ଆଉ କିଛି ନାହିଁ। ଆଉ ବାକି ଫାଇବର। ଆଉ ଆରେ କି ଲକ୍ କରିବୁ ହେଲା, କି ଲକ୍। କିଛି ସାଉଣ୍ଡ ନାହିଁ ଗାଡ଼ିରେ, କିଛି ସାଉଣ୍ଡ ନାହିଁ। ଏତେ ଜଲ୍ଦି କିରେ ଆଜି?
ହଁ, ପଳାଇଲି।
କ'ଣ ଛୁଟି ହେଲା?
କ୍ଲାସ୍ ହେଲାନି, ପଳାଇଲି।
ହଁ, କ୍ଲାସ୍ ହେଲାନି ତ ଆଉ 2 ଦିନ ହେଲା ହେଉନଥିଲା ନା?
ସସ୍ପେଣ୍ଡ ହେଇଲା କ୍ଲାସ୍।
ସସ୍ପେଣ୍ଡ କ'ଣ ପାଇଁ?
ଆସିଲେନି, ସେକେଣ୍ଡ ଇୟର କ୍ଲାସ୍ ଚାଲା ତ।
ହଁ, ଏ ଚାର୍ଜ ବସେଇବାକୁ ପଡ଼ିବ, ଚାର୍ଜ ନାହିଁ, ସରିଗଲାଣି ବ୍ୟାଟେରୀ। ବ୍ୟାଟେରୀଟା କାଢ଼େ। ବ୍ୟାଟେରୀଟା କେମିତି କଢ଼ା ହବ ମନେ ଅଛି ନା? ସେ ପ୍ଲଗ୍ଟାକୁ କାଢ଼େ ଫାଷ୍ଟ। ପ୍ଲଗ୍ଟା କୋଉଟା ହେଲା? ହଁ, ଗରମ ଥିବ ଦେଖି ହେଲା, ଏବେ ଗାଡ଼ି ଚଲେଇକି ଆସୁଛୁ।
ଏମିତି ତ ବାହାରିବ ତ।
ହୁଁ, ବାହାରିଲା।
ଏଟାକୁ କାଢ଼ିଦେ।
ହଁ, ଟେକି ଦେ।
ନାଇଁ ରେ, ବାହାରିନି।
କ'ଣ ଗୋଟେ ଅଛି ଆଉ?
ଆଉ କ'ଣ ଥାଉଛି?
କେଜାଣି, ଜଣା ନାହିଁ ମୋତେ ଆଉ। ଏମିତି ତ କହିଥିଲେ ତାଙ୍କେ। ହଁ, ଏମିତି କହିଥିଲେ ନା? ଆଉ ବାହାରୁନି।
ହଁ, ଆଉ ଟିକେ, ଆଉ ଟିକେ ବାହାରି ଗୋଟେ। ହଁ, ବାହାରିଲା, ବାହାରିଲା।
ଏଇଟା ପୁରା ଗୋଟେ ଆଟାଚ୍ ପୁରା ଗୋଟେ।
ହଁ।
ହେଲେ କ'ଣ ପଢ଼ା ହେଲା ନା? କିଛି କ୍ଲାସ୍ ହେଲାଣି? କିଛି ବି ନାହିଁ।
ବହିଲୁ ବହି ଫାଇଲ।
ବ୍ୟାଟେରୀଟା କେତେ ଭାରି ଦେଖୁଛୁ ନା? ଟେକିଲୁ ଦେଖିବା ବ୍ୟାଟେରୀଟା। ହଁ, ଟେକେ ଟେକେ, ଦି ହାତ ନ ଲାଗିଲେ ଟେକି ପାରୁ। ହଁ।
ପଡ଼ିଯିବ, ପଡ଼ିଯିବ ବ୍ୟାଟେରୀଟା।
ପକେଇ ଦେଲେ ସରିଲା, ପ୍ରବଳ ଓଜନ ଅଛି।
କହୁଛି ମୁଁ ଗାଡ଼ି ଚଲେଇ ଦେ।
ହଁ, ସେ ସାଇକେଲ ଚଲେଇଲା ହଉନି, ବାଙ୍କି ଚଲଉଛି।
ତଳେ ରଖି ଚାର୍ଜ ବସେଇଗଲେ ତାଙ୍କ ବିଲ୍ ଉଠିବ।
ତାଙ୍କ ତଳ ଘରେ ଯିଏ ଅଛନ୍ତି ତାଙ୍କ ବିଲ୍ ଉଠିବ ନା?
ତା ପ୍ଲଗ ଲଗେଇବନି କି ତାଙ୍କ ଇଏରେ, ତାଙ୍କ ବୋର୍ଡ?
ଅଧିକ ବିଲ୍ ଉଠିବ, ସେଥିପାଇଁ ହେଲେ ଆମର ଉପରୁ ଆଣି କାଢିକି ବସେଇବାକୁ ପଡୁଛି।
ହେଲା।
ଏଇ ପ୍ଲଗରେ ବସା ହବ।
ଦେଇଛି ଯୋଉଟା, ସେ ପ୍ଲଗ ଟା ଦେଇଛି ଗୋଟେ, ସେଟା ଲଗେଇଦେଲେ ହେଇଯିବ।
ଏ ଲାଇନ୍ ନାହିଁ, ଲାଇନ୍ ନାହିଁ।
ଆଉ ଥରେ ଲାଇନ୍।
ହଁ, ଲାଇନ୍ ପଳେଇଲା ଆଉଥରେ। ବସନା, ବସନା, ରହିଯା, ଏପଟ ସେପଟ ହଉଛି, ଲାଇନ୍ ଯା ଭିତରେ ହବ। କେତେଟା ବ୍ୟାଟେରୀ ଥିଲା?
କଣ, ଦିଟା ଥିଲା।
ଦିଟା ଥିଲା।
ଚାରିଟା ଥାଉଛି।
ହଁ।
ରେଇଜ କରୁଥିବ ବୋଲି ଟିକେ।
ରେଜ୍ କରିଦେଲେ ଦିଟା ହେଇଯାଉଛି।
ହଁ, ମାନେ ସେଇଟା ତୁ ମେଣ୍ଟେନ୍ କରି ରଖିବାର ଅଛି ତାକୁ। ତୁ ଅପ୍ ଆଣ୍ଡ ଡାଉନ୍ କରୁ, ସେ ସ୍କୁଟି ଚଲେଇଲା ଭଳିଆ ହେଲେ ହବନି। ଏଇଟା ବ୍ୟାଟେରୀ ସ୍କୁଟି ପରା, ବେଜାର ହଉଛି। ଏର୍ଥ କନେକ୍ସନ ନଥିଲେ କିଛି ୟୁଜ୍ କରିବୁନି, ମାନେ ଚଲେଇବୁନି, ନହେଲେ ବହୁତ ପ୍ରେସର ହବ ଘରଟାକୁ।
ଆକୁ ଇଏ ପାଣିରୁ ଦୂର ରଖୁ।
ପାଣିରୁ ଦୂରରେ ରଖୁ। ଲାଇନ୍ ପଳେଇଛି ଏବେ, କିଛି ଲଗଉନୁ, ରହିଯା। ଭୋଲ୍ଟେଜ କମ୍ ଥିଲେ ବି ବସେଇବୁନି।
48 voltage battery system only.
ଆର କେତେ ବ୍ୟାଟେରୀ ପାୱାର?
48 ଭୋଲ୍ଟ।
48 ଭୋଲ୍ଟ। ଓ, ଏମିତି ଲେଖୁଛି ବି ନାଇଁ, 50% ଅଛି, 60% ଅଛି। ବଢ଼ିଆ ତ। ମମି ତ ପଳେଇ ଆସିଛନ୍ତି ଏବେ। ଆଉ 3 ଦିନରେ କେତେ 30 କିଲୋମିଟର ହେଇଗଲାଣି?
27 କିଲୋମିଟର।
27।
ତିନିଟା ଖାତା।
ଆଜି ଆଈଙ୍କ ପାଇଁ ରୋଷେଇ କରିବାକୁ ସୁଯୋଗ ମିଳିଛି ମୋତେ କାର୍ତ୍ତିକ ମାସ ପାଇଁ। ଆଈଙ୍କୁ ଡାକିଦି।
I.
ଶୋଇଛନ୍ତି। ଏଇଟା ଘୁଞ୍ଚେଇ ଦେ।
କି ଓଲଟା ନା କଣ?
କୋଉଟା?
ଏକାନ ରଖିଛି।
ହଁ, ଆସ ଶିଖ କିଏ ମତେ ଜଣା ନାହିଁ, ଫାର୍ଷ୍ଟ ଟାଇମ୍ କରିବି ମୁଁ। ସେ ଏଥିରେ ବନା ହବ।
ଏଇଟା ଏଇଟା ଶାଗ ଇଏ।
ମୁଁ ଆଇଲି, ସେ ଏଥିରେ ବନା ହବ। ଆଈଙ୍କ ପାଇଁ କ୍ଷୀରି ବସିଛି, କ୍ଷୀରି ବନା ହବ। ବନା ହବ ନାହିଁ, ବନଉଛି ମୁଁ। ଓ, କ୍ଷୀରି ତ ରେଡ଼ି ହେଇସାରିଲାଣି। ଏବେ ଏଥିରେ ଭୋଗ କରାହବ ଫାଷ୍ଟ କଦଳୀ ପତ୍ରରେ। ତ ମୁଁ ଫାର୍ଷ୍ଟ ଟାଇମ୍ ଆଜି ବନେଇଛି କାର୍ତ୍ତିକ ମାସ ପାଇଁ ସବୁ କ୍ଷୀରି। ଦେଖ, ଟ୍ରାଏ କର କେମିତି ଲାଗୁଛି। ତୁ ଖାଇବୁ କି? ମିଠା ହେଇଛି, ମସ୍ତ ମିଠା ହେଇଛି।
କିଏ କରିଛି ଯେ? ମୁଁ।
ମୁଁ କରିଛି। କ୍ରେଡିଟ୍ ମାରୁଛି। ମୁଁ ଛୁଇଁନି, ନହେଲେ ମୁଁ ତ ଧୋତି ପିନ୍ଧିଛି, ଏତେ ଛୁଇଁ ପାରିନି ତୋତେ।
ଛୁଆଁ ଏଥର। କିଛି କରିପାରିବୁନି ଆଉ।
ପାଲ୍ଟି ସାରେ, ତାପରେ ଲେଖା ଦେଖିବା ତୋତେ।
କିଛି କରିପାରିବୁନି।
ହଁ।
କେ ଲାଗୁଛି ତୋ ପୁଅ କରିଛି ପରା।
ବେଷ୍ଟ ହେଇଛି। Successful, done done, nice nice.
ଛୁଇଁ ପାରିବା ନହେଲେ ଇଏ।
ନହେଲେ ଏମିତି ପଞ୍ଚ ମାରିଥାନ୍ତ। ବେଶୀ ମିଠା ହେଇଲା, ଟିକେ ମିଠା ହେଇଗଲା। ଆଉ ମୋ ହାତଟା ସେମିତି ଆଉ ମିଠା ମିଠା। ହଁ, ମିଠା ହେଲେ, ଅଧିକ ମିଠା ହେଲେ ଭଲ ଲାଗିବନି ଆଉ।
ଖାଇ ହବନି। ମନ୍ଦ ଲାଗୁନି, ଖାଇ ହବନି।
ମାନେ ଟିକେ ବେଶୀ ମିଠା ହେଇଗଲା। ଆଉ କେମିତି ଲାଗୁଛି?
ଆଈ ବୁଢୀ ବୋଲିବ, ତତେ ଆଉ ପଚାରିବିନି, ମୋ ପିଲା ଅଛି ପାଖରେ, ତୁ କିଏ ଲୋ ମୋର, କଣ କରିବୁ ବୋଲି ବୋଲିବ ଲୋ ମା।
ମାନେ ଏମିତି ଲାଗୁଛି ପୁରା ମିଠା ହେଇଯାଇଛି ନା କଣ?
ଟପ୍ ଟପ୍ ଟପ୍, ମାନେ ଝିଅ ପିଲା ଫେଲ ମାରିବ ଏଥିରେ, ଏମିତି ହେଇଛି ପ୍ରିପାରେସନ।
ବାহ।
ଟାଇମ୍।
ବାह ବାହ ବାହ ବାହ!
ପୁଅ ପିଲାଟେ କରିକି।
ବାହ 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 ବାହ! ଦେଖ, ତାର ଷ୍ଟାଇଲ ମାରିକି ପାଠ ପଢୁଛି। ଦେଖ, ସେ ଷ୍ଟାଇଲ ମାରିକି ପାଠ ପଢୁଛି। ନାଇଁ ବୋଲେ ଆଣିବୁ ନା, ତା ଚାଲି ଚାଲି ନା କଣ ସୁଲା।
ଆଉଥିଲା ତ ଧୋଇଦେଲା।
ଭଲ କଥା।
ଡିଫେକ୍ଟ କିଛି ଡିଫେକ୍ଟ କିଛି ନାହିଁ, ବଢିଆ ହେଇଛି।
ଭଲ ହେଇଛି ନା? ବଢିଆ ହେଇଛି। ଆହା, ଚାଖିଆ ତାହେଲେ ଟିକେ ଆଉ।
ସାନ ତାର ମାନେ ତା ପସନ୍ଦ ହଉଛି ମିଠାଟା, ମୋ ମିଷ୍ଟର ମୁଢିଟା।
ପୁରା ମାନେ ମୋ ହାତ ତ ମିଠା ମିଠା। ହଁ, ଗରମ ଅଛି ମ, ଭଲ କଥା। ଗରମ ଅଛି, କୁଆଡେ ଏକା ସାଙ୍ଗରେ ପାଟିରେ ମାରିଦଉଛୁ।
ବଢିଆ ହେଇଛି।
ବଢିଆ ଅଛି ନା?
ନଡ଼ିଆ ଟିକେ ପକେଇ ଦେଇଥାନ୍ତା।
ଆହା, ନଡ଼ିଆ ଟିକେ। ଏବେ ସବୁ ଠିକ ଅଛି ନା? ଯାହା ହଉ, ଫାର୍ଷ୍ଟ ଟାଇମ୍ କରୁଛି ମୁଁ।
କାଲି ମୋ ପିଲା ରାନ୍ଧ ଭାତ।
ଆହୁରି 2 ଦିନ ରାନ୍ଧିବାର ଅଛି। ବାପାଲୋ, ମମି ପଚାରୁଛନ୍ତି କେମିତି କଲୁ, ବଢିଆ ହେଇଛି। ବହି ବି ପଢା ସରିଲାଣି ଏବେ। ଆଜି ପୁରା ସୌରଭର ପିନ୍ଧା ହେଇଛି ଧୋତି, ଧୋତି ଲୁଗା ସୌରଭର, ମୋର ନାହିଁ।
ଏଇଟା କଲେ ରାନ୍ଧି ହବନି, ଏଡ଼େ ମୋଟା ଏଟା ଗରମ।
ହଁ, ରାନ୍ଧିବାକୁ ଟିକେ ଅସୁବିଧା ହଉଛି ନା, ପୁରା ଝାଳ ଟପ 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 ପଡୁଛି, ପୁରା ଫ୍ୟାନ୍ ବନ୍ଦ କରିବାକୁ ପଡୁଛି। ଫାର୍ଷ୍ଟ ଟାଇମ୍ ବନେଇଛି, କେମିତି ଲାଗୁଛି? ହଁ ଟିଙ୍ଗିରି, ବେଷ୍ଟ ବେଷ୍ଟ। ହେଲେ କ'ଣ ଖାଉ ଆଜି? ହଁ, ଗୁପଚୁପ ଖାଉ ନା କ'ଣ ଖାଉ କହ? ଚାଟ୍ ଖାଉ, ଗୁପଚୁପ ଖାଉ, କ'ଣ ଖାଉ? ମୋମୋସ୍ ତ ଖାଇଥିଲେ ସେଦିନ। ଆରାମ ସରିଲା, ଆରାମ ସରିଲା, ଡର ଲାଗୁଛି। ଏ ଆଗକୁ କୁଆଡ଼େ ଯିବାର ଅଛି ନା କ'ଣ? ଜଲ୍ଦି କ'ଣ ଏମିତି ଚଲଉଛି? ଏ ସୋନି, ଏମିତି କ'ଣ ଚଲଉଛି ଇଏ? ମତେ ଲାଗୁଛି ଆଜି ଠୁକି ଦବ ପରା।
ଇନଷ୍ଟାଗ୍ରାମ ଆକାଉଣ୍ଟ ନାଁ ଅଛି speed boy ସୌରଭ।
Speed boy ସୌରଭ। ସୋନି, ଦେଖେ, ଉପରକୁ ଦେଖେ। ଦେଖିଲୁ ପୂର୍ଣ୍ଣିମା? ପୁରା ପୂର୍ଣ୍ଣଚନ୍ଦ୍ର। କ'ଣ ଖାଇବୁ? ଗୁପଚୁପ ଲାଇନଟା ତ ଅଛି, କ'ଣ ଖାଉ କହ? ହଁ, ଚୁଜ୍ କରିପାରୁନୁ। ଏଇଟା କ'ଣ? ଏଇଟା କ'ଣ? ହଁ, କ'ଣ ଏଇଟା? ଖାଉ ତନ୍ଦୁରୀ। ହଁ, ତନ୍ଦୁରୀ ମୋମୋ ଖାଉ ଖାଉ। ହଁ, ଖାଇବୁ କି? ଅନା, ଖାଇବୁ କି କହ? ଫାର୍ଷ୍ଟ ଟାଇମ୍ ଦେଖୁଛୁ ଇଣ୍ଡିଆର? ଫାର୍ଷ୍ଟ ଟାଇମ୍ ଦେଖୁଛୁ? ହଁ, ନିଆଁ ଲାଗିବା ଦେଖ।
ଆରେ, ୟୁଟ୍ୟୁବରେ ଦେଖିଥିଲି।
Food blogger, food blogger.
ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ନାଇଁ? ହଁ, କ'ଣ ତନ୍ଦୁରୀ ମୋମୋସ୍। ବାପରେ, ଭେଜିଟେବଲ୍ ତ, ପନିର ତ। ହଁ, ଏଠି ଚିକେନ୍ ଖାଉ ନା ପନିର? ପନିର ଏଠି ମିଳିବ, ଭେଜିଟେବଲ୍ ଖାଲି ଭେଜ୍। ହଁ।
ଯାହା ଦରକାର।
ସେଇଟା କୋଇଲା ପଡୁଛି, କୋଇଲା। ସେ ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତିର, ୟୁଟ୍ୟୁବରେ ଦେଖିଛି।
ୟୁଟ୍ୟୁବରେ ଅଲଗା କେମିତି ଗୋଟେ କରିଥିଲେ।
ସେଇଟା ଚିକେନ୍ ଯାକ। ଆଣେ, ଧରେ ଧରେ, ଓଇ ଆଣେ।
ପୁଣି ଆଉ ତାର
ନାଇଁ ନାଇଁ, ସେଦିନ ଭଳିଆ ହେଇଯିବ ପୁଣି, ସେ ମୋମୋସଟା ଆଉ କାହାକୁ ଦେଇଦେଲେ। ଆଣେ ଆଣେ, ଏଇଟା ଆମର, ଆରେ ଆମର, ଆଣେ ଯା ଏଠି। पूरा गर्मा गर्म। ये किसने बनाया? किसने बनाया? मैंने। हाँ, देखा देखा, मुझे देखा।
କହିଦେଲୁ ଯା।
ଯା, ସେଇଟା ବି ଆମର, ଆଣ ଯା। ସିଏ ଭାବୁଛି ଆମେ ତ ମିଛ କଥା କହୁଛେ। ଆଉ ମୁଁ ତମେ ଜଣ ଖାଇବ, ମୁଁ ଖାଇନି ଆଉ ମୋ ପଇସାରେ ଖାଇଦବ।
ତୁ ଖାଉ।
କେମିତି ଲାଗୁଛି? ପୁରା ଚିକେନ ଖାଇଲା ଲାଗୁନି ଚିକେନ?
ଏଇଟା ଯୋଉ କଳା କଳା ପଡ଼ିଯାଉଛି, କେମିତି ଲାଗୁଛି?
କେମିତି ଲାଗୁଛି?
ଏମିତି ଆଉ।
ଏଇଟା ଟେଷ୍ଟ ନା ଆର।
ସେଟା ଟେଷ୍ଟ ନା ତାର ତନ୍ଦୁରୀ ପରା। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ଅଛି ଏଟା। ପଡୁଛି। ଆଉ ଖାଉ। ସୋନିକୁ ବହୁତ ଇଚ୍ଛା ଚିକେନ ଖାଇବା ପାଇଁ, ବଟ୍ ଆମେ ତ ଖାଉନୁ, ସେଥିପାଇଁ ଆକୁ ବି ଖୁଆଉନୁ। ନାଇଁ ରେ ଏଇ, ଆମେ ଖାଉନୁ ତତେ ବି ଖୁଆଉନୁ। ଇଲି ଇଲି ବଢ଼ିଆ। କେମିତି ଲାଗିଲା? କେମିତି ଲାଗିଲା? କେମିତି ଲାଗିଲା?
ପୋଡ଼ିଲା।
ପୋଡ଼ିଲା। ଆଉ କ'ଣ ଖାଉନା, ଯିବା ଘରୁ। ବାପରେ, ଆଜି ପାଇଁ ବହୁତ ହେଇଗଲା। ଏତେ ରାଗ ଥିଲା ନାଇଁ? ହଁ, ପୁରା ତିଖା। ଏ ଟେଡି ବିୟର ଦେଖୁଛି, ଟେଡି ବିୟର। ହଁ, ଆକୁ ଟେଡି ବିୟର ଦରକାର। ଏଇଠି ବି ଟ୍ରାଫିକ୍ କି ରେ? ଏତେ ରାତିରେ ବି ଟ୍ରାଫିକ୍। ଏଇଟା କିଛି ମେନ୍ ଜଙ୍କସନ୍ ବି ନାହିଁ ଏଇଟା। କେମିତି ଲାଗିଲା ଯେ ସୋନି? ଗୋଟେ ୟୁନିକ୍ ଆଇଟମ୍ ନଥିଲା? ପୁରା ୟୁନିକ୍ ଥିଲା ନା? କେବେ ଖାଇଥିଲୁ ଏମିତିର? ମୁଁ ତ ଖାଇନଥିଲି ଆଉ ଆମର ଏଇଠି ରହିକି। ଆଉ ଫାୟାର ମୋମୋସ୍ ପ୍ରଥମ ଥର ଦେଖିଲି, ଆଉ ସୋନି ତ ପ୍ରଥମ ଥର ଦେଖିବ, ମୁଁ ତ ପ୍ରଥମ ଥର ଦେଖିଲି ଆମର ଏଇଠି ହେଇକି ବି। ତ ପ୍ରଥମ ଥର ଆଜି ଟ୍ରାଏ ବି କରିଦେଲୁ, କେମିତି ଲାଗୁଛି ତନ୍ଦୁରୀ ମୋମୋସ୍। ଭେଜିଟେବଲ୍ ଥିଲା, ଆମେ ଭେଜିଟେରିଆନ୍, ନନଭେଜ୍ ବାହାର ଖାଉନୁ। ଚିକେନ୍ ତ ଛାଡ଼ିବାର 2 ବର୍ଷ ହେଇଗଲାଣି। ତ ଆଜିର ବ୍ଲଗ୍ କରୁଛୁ ଏଇଠି। ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହବ ଆପଣଙ୍କ ଆଗାମୀ ବ୍ଲଗ୍ରେ। ଧରୁନା ख्याल रखिए और बाय बाय,